ବୀର ପୁଅକୁ ଅନ୍ତିମ ବିଦାୟ। ଜନ୍ମ ମାଟିରେ ପାର୍ଥିବ ଶରୀର ପହଞ୍ଚିବା ପରେ କାନ୍ଦୁଛି ଗାଁ, କାନ୍ଦୁଛି ମା। ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଗୋଟେ ପଟେ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡୁଥିବା ବେଳେ ଆଉ ଗୋଟେ ପଟେ ବନ୍ଦେ ମାତରମ୍ ସାଙ୍ଗକୁ ଭାରତ ମାତା କି ଜୟରେ କମ୍ପି ଉଠୁଛି ଗାଁ ଦାଣ୍ଡ।
ବନ୍ଦେ ବନ୍ଦେ ଭାରତ।
ସମସ୍ତଙ୍କ ଆଖି ଛଳଛଳ, ଛାତିରେ ଅଜସ୍ର କୋହ। କାହିଁକି ନା ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି ଏ ଗାଁର ବୀର ପୁଅ। ଆଉ ସମସ୍ତେ ତାଙ୍କର ସେଇ ପୁରୁଣା ସ୍ମୃତିକୁ ମନେ ପକାଇ ଝୁରି ହେଉଛନ୍ତି। ଆଉ ଯାହାର ମୁହଁରେ ଶୁଣିବ ସେଇ ଗୋଟିଏ କଥା, ଚୈତନ୍ୟ ଶବର ଅମର ରହେ।
ମାତା କି ଚୈତନ୍ୟ ସଭା, ଚୈତନ୍ୟ ସଭା, ଚୈତନ୍ୟ ସଭା।
ହଁ ଦର୍ଶକ ବନ୍ଧୁ, ଆଜି ଗାଁ ଲୋକ ଗହଳିରେ ଫାଟି ପଡୁଛି। ସବୁଠି ଦେଖାଯାଉଛି ଗହଳ ଚହଳ। କିନ୍ତୁ ଏଇ ଗହଳ ଚହଳ ପଛରେ ଲୁଚି ରହିଛି ଏକ ଦୁଃଖଦାୟକ ଘଟଣା, ଯୋଉ ଘଟଣା ଗୋଟେ ମା କୋଳରୁ ତାର ପୁଅକୁ ଛଡ଼ାଇ ନେଇଛି। ଆଉ ଆଜି ଏଇ ବୀର ଯବାନଙ୍କୁ ନିଜ କୋଳରେ ପାଇ ମଶାଣି ଭୂଇଁ ବି ଗୁମୁରି ଗୁମୁରି କାନ୍ଦୁଥିବ, ଆଉ ବୀର ଯବାନଙ୍କର ବୀରତ୍ୱକୁ ନେଇ ଶତ ସଲାମ ମଧ୍ୟ କରୁଥିବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୂଆପଡ଼ା ଜିଲ୍ଲା 353 ନମ୍ବର ଜାତୀୟ ରାଜପଥରେ କୋମନା ନିକଟରେ ଗତ ରବିବାର ଘଟିଥିବା ସେ ଅଭାବନୀୟ ଦୁର୍ଘଟଣା ବିଷୟରେ। ବାଇକ୍ ଯୋଗେ ଆସୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ସିଆର୍ପିଏଫ୍ ଯବାନ ଚୈତନ୍ୟ ଶବରଙ୍କର ମୃତ୍ୟୁ ଘଟିଥିଲା। ଆଉ ଏ ହେଉଛି ଗାଁରେ ତାଙ୍କର ଶେଷକୃତ୍ୟ ହେବାର ଦୃଶ୍ୟ। ଯେତେବେଳେ ଶହୀଦ ଯବାନ ଚୈତନ୍ୟ ଶବରଙ୍କ ମର ଶରୀର ଆସି ନିଜ ଜନ୍ମ ମାଟି ବୋଡେନ ଥାନା ଅନ୍ତର୍ଗତ ଖିରମାଲ ଗାଁରେ ପହଞ୍ଚିଥିଲା, ସେତେବେଳେ ଶୋକାକୁଳ ହୋଇଉଠିଥିଲା ପୁରା ପରିବେଶ। ମା ଆଖିରୁ ଲୁହ ଶୁଖୁନଥିଲା, ପାଗେଳି ବାଇଣୀ ଭଳି ମୁଣ୍ଡ ପିଟି ପିଟି କାନ୍ଦୁଥିଲା। ଏହାପରେ ଗ୍ରାମବାସୀଙ୍କ ପକ୍ଷରୁ ପ୍ରଥମେ ଶହୀଦ ଯବାନଙ୍କ ମର ଶରୀରକୁ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଗାଁ ପରିକ୍ରମା କରିବା ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଆଉ କିଛି ସମୟ ପରେ ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦ ଯବାନ ଚୈତନ୍ୟଙ୍କୁ ତୋପ ସଲାମି ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଗ୍ରାମର ନିବାସୀ ଯବାନ ଚୈତନ୍ୟ ଶବରଙ୍କର ବୀରଗତିକୁ ପ୍ରାପ୍ତ ହେଇଯାଇଛି। ସେ ଟ୍ରକ୍ ଦୁର୍ଘଟଣାରେ ଅଚାନକ ମୃତ୍ୟୁବରଣ କରିଛନ୍। ତାଙ୍କର ମୃତ୍ୟୁକୁ ନେଇକରି ସାରା ଅଞ୍ଚଳ ତଥା ସ୍ୱତନ୍ତ୍ର ଭାବରେ ଶବର ସମାଜ, ଆଦିବାସୀ ସମାଜ ବହୁତ କ୍ଷୁବ୍ଧ ପ୍ରକାଶ କରୁଛି। ଆଉ
ଏହି ଅଞ୍ଚଳର ଜଣେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ ଆଉ ତାଙ୍କର କାର୍ଯ୍ୟକଳାପ ତାଙ୍କର ସବୁଥିରେ ବହୁତ ସୁନ୍ଦର ଥିଲା। ପିଲାଟି ବହୁତ ଦେଖିବାରେ ସୁନ୍ଦର, ତାର କାର୍ଯ୍ୟକଳାପ ବହୁତ ସୁନ୍ଦର ବି, ଆକ୍ଟିଭ ସବୁବେଳେ। ଆଉ ଯେତେବେଳେ ସେ ସମସ୍ତଙ୍କ ଯାହା ସହିତ କଥାବାର୍ତ୍ତା ହୁଏ, ବହୁତ ସୁନ୍ଦର ସହିତ କଥାବାର୍ତ୍ତା ହୁଏ ଏବଂ ସେ ଜଣେ ଯବାନର ପରିଚୟ ଦେଇକରି ଆଜି ସେ ଇହଧାମ ତ୍ୟାଗ କରିଛି।
ଖବର ମୁତାବିକ ଶହୀଦ ଯବାନ ଚୈତନ୍ୟ ଶବର ସୁନାବେଡ଼ା ଦାଥୁନାମା ସ୍ଥିତ 216 ନମ୍ବର ସିଆର୍ପିଏଫ୍ ବାଟାଲିୟନ କ୍ୟାମ୍ପରେ ଯବାନ ଭାବରେ କାମ କରୁଥିଲେ। ଆଉ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ସେ ବୀର ଯବାନ। ତେବେ ଅମର ରହେ ଧ୍ୱନିରେ କମ୍ପୁଥିଲା ସାରା ଅଞ୍ଚଳ। ଆଉ ଏହି ଶୋକାକୁଳ ପରିବେଶରେ ବୀର ଯବାନଙ୍କୁ ଶେଷ ବିଦାୟ ଦେବା ପାଇଁ ଗାଁର ପିଲାଠୁ ବୁଢ଼ା ସମସ୍ତେ ଆସି ରୁଣ୍ଡ ହୋଇଥିଲେ ଗାଁ ଶ୍ମଶାନରେ। ଆଉ ତାପରେ ପୁରା ରୀତିନୀତି ଅନୁସାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସେପଟେ ଅଜଣା ଗାଡ଼ି ଦୁର୍ଘଟଣାରେ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ ଏନେଇ ପୋଲିସ କୋମନା ଥାନାରେ ଏକ ମାମଲା ରୁଜୁ କରି ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।